ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁ ଓଲଟା ଚାଲିପାରିବ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗାରୁ। କଙ୍ଗାରୁ ପଶୁ ଓଲଟା ଚାଲିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ କାନ ମାଧ୍ୟମରେ ଦେଖୁଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି ଶୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ନିଜ କାନ ମାଧ୍ୟମରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଅଧିକାଂଶ ଶାକାହାରୀ ଦେଶ କେଉଁଟି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ସବୁଠାରୁ ଅଧିକ ଶାକାହାରୀ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 22 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 22 ବର୍ଷ। ଲାଲକିଲ୍ଲା ନିର୍ମାଣ ପାଇଁ ସମୁଦାୟ 22 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଦୁନିଆରେ ଗୋଟିଏ ମୁହଁ ପରି କେତେ ଲୋକ ଅଛନ୍ତି? ଅପସନ୍ ଏ ଚାରିଟି ଲୋକ, ଅପସନ୍ ବି ସାତଟି ଲୋକ, ଅପସନ୍ ସି 15ଟି ଲୋକ, ଅପସନ୍ ଡି ତିନିଟି ଲୋକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାତଟି ଲୋକ। ସମଗ୍ର ଦୁନିଆରେ ଗୋଟିଏ ମୁହଁ ପରି ସାତଟି ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 300 ଖଣ୍ଡ, ଅପସନ୍ ସି 262 ଖଣ୍ଡ, ଅପସନ୍ ଡି 400 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 206 ଖଣ୍ଡ। ମଣିଷ ଶରୀରରେ ସମୁଦାୟ 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଉତ୍ତରପ୍ରଦେଶ, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ଛତିଶଗଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଆଗ୍ରାର ତାଜମହଲ ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ଭାରତ, ଅପସନ୍ ବି ସାଉଦି ଆରବ, ଅପସନ୍ ସି ଚୀନ, ଅପସନ୍ ଡି ଜାପାନ। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 8760 ଘଣ୍ଟା, ଅପସନ୍ ବି 7630 ଘଣ୍ଟା, ଅପସନ୍ ସି 5440 ଘଣ୍ଟା, ଅପସନ୍ ଡି 3000 ଘଣ୍ଟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8760 ଘଣ୍ଟା। ଗୋଟିଏ ବର୍ଷରେ ସମୁଦାୟ 8760 ଘଣ୍ଟା ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି କ୍ଷତ୍ରିୟ, ଅପସନ୍ ସି ତେଲି, ଅପସନ୍ ଡି ହରିଜନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଲି। ନରେନ୍ଦ୍ର ମୋଦି ତେଲି ଜାତିର ବ୍ୟକ୍ତି ଅଟନ୍ତି।